Jay Jagannath, welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି ଆଉ ଆମର ଭିଡ଼ିଓ ଟିକେ ଲ୍ୟାକ୍ରେ ଆସୁଛି, କାରଣ ମୋର ବି ଟିକେ ଦେହ ଖରାପ ଅଛି। ଆଉ ତ ପ୍ରିୟା ତ କଣ୍ଟିନ୍ୟୁଅସଲି ଭିଡ଼ିଓ ସେ ବନେଇ ପାରୁନାହାନ୍ତି, କାରଣ ଏକୁଟିଆ ତାଙ୍କୁ ଭିଡ଼ିଓ ବନେଇବାକୁ ଭଲ ଲାଗେନି। ତ ଆଗକୁ ଦୀପାବଳି ଅଛି ଆଉ ଏବେ ତ ମାହୋଲର ମହୋତ୍ସବ ସବୁ ଚାଲିଛି, ବହୁତ ସାରା ମହୋତ୍ସବ, ପାର୍ବଣର ଟାଇମ୍। ପାର୍ବଣ ସବୁ ଧୀରେ ଧୀରେ ଗଲାଣି, ଦୁର୍ଗା ପୂଜା ଗଲା, ତାପରେ ଏବେ ଲକ୍ଷ୍ମୀ ପୂଜା ରିସେଣ୍ଟଲି ଯାଇଛି। ତ ଆମେ ଏବେ ଯିବୁ, ଦୀପାବଳି ଆଗକୁ ଆସୁଛି ଆଉ ତା ପାଇଁ ହାଲକା ଫୁଲକା କିଛି ସପିଂ ହେବ। ଆଉ ପ୍ରିୟା ମ୍ୟାଡ଼ାମ୍ ବାହାରି ସାରିଲେଣି, ଆମେ ଯିବୁ ବୋଲି ବାହାରୁଛୁ। ଆଉ ଚାଲନ୍ତୁ ଯିବା ଆଉ ଦେଖିବା ଆମେ କ'ଣ କ'ଣ ସପିଂ କିଛି କରୁଛୁ। କିଛି କିଛି ଜିନିଷ ଅନଲାଇନ୍ ଅର୍ଡ଼ର ହେଇଛି ଆଉ କିଛି କିଛି ଜିନିଷ ପାଖ ମାର୍କେଟରୁ କିଣିକି ଆଣିବାର ଅଛି। ରିଲାଏନ୍ସ ସ୍ମାର୍ଟ ଷ୍ଟୋର୍ ଯିବୁ କି କେଉଁଠି ଯିବୁ। ପ୍ରିୟା ବାହାରି ସାରିଲାଣି? କେତେ ସମୟ ଲେଟ୍ କରିବେ? କେତେବେଳୁ କହିଲେଣି ବାହାରିବା ପାଇଁ। ମୁଁ ଯାଇଥିଲି ଆମ ସ୍କୁଟି ଟିକେ ଧୋଇକି ଆଣିଲି, ଦେଖିଲା ବେଳକୁ ତାଙ୍କୁ କହିକି ଗଲି ବାହାରିକି ଥିବେ, ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ବାହାରିବାର ଚାଲିଛି ତାଙ୍କର କାମ ସରିନି। ଆସନ୍ତୁ ମ୍ୟାଡ଼ାମ୍, ଆସ। ପହଞ୍ଚିଗଲୁ ଆମେ, ଯିବୁ ଏବେ। ମୋତେ ନେ, ମୋତେ ନେ। ତ ଏକୁଟିଆ ପଳେଇ ଆସ, ମୋତେ କ'ଣ ନଉନା। ଅନ୍ଧାର, ପୁରା ଅନ୍ଧାର।
ଖାଲି ଦାନ୍ତ ଦେଖାଯାଉଛି। ଏଇଟା ସଜଡ଼ା ହେଇଯାଇଛି ନା? ହୁଁ।
ହଁ। I love my home. ଏଇଟା ଯାଉଛି, ଏଇଟା ଯାଉଛି। ଦିୱାଲିଟା ଆଗକୁ ଆସୁଛି ନା?
ଦିୱାଲିରେ ଫଙ୍କସନ୍ ହବ ନା?
ଆଉ
ଭୋଜି ଖାଇବାକୁ ଦେବେ ନା?
କିଏ ଜାଣେ, ମୁଁ କହିପାରିବିନି।
ଆର ବର୍ଷ ଭୋଜି ଦେଇଥିଲେ ନା?
ହଁ। ଆର ବର୍ଷ ଦିୱାଲିରେ ପାର୍ଟି ହଉଥିଲା। ଏଇଟା ଯାଉ।
ଆମେ ଆସିକି ଦିୱାଲି ଦିନ ତା ପରଦିନ ପହଞ୍ଚିଥିଲେ।
ହଁ।
ବର୍ଷ ହେଇଯିବ ଟାଉନସିପ୍ରେ ଆମର 1 ଇୟର୍।
ଶୀତ ଟିକେ ଟିକେ ପକେଇଲାଣି ପ୍ରିୟା, ନା?
ହଁ, ଶୀତ ଦିନ ଆସିଲାଣି ଆଉ।
ହଁ, ମସ୍ତ ଲାଗୁଛି ଏବେ ଟିକେ ଟିକେ, ନାଇଁ?
ଶୀତ ଲାଗୁଛି, ମସ୍ତ ଲାଗୁଛି।
ଆରେ ଭଲ ଲାଗୁଛି ସତରେ, ଟିକେ ହାଲକା ହାଲକା ଶୀତ ଲାଗୁଛି, ଭଲ ଲାଗୁଛି।
ହୁଁ।
ଛୋଟ ପାର୍କ।
ହୁଁ, ଭଲ ଲାଗୁଛି। ଭିଡ଼ ଅଛି କି? ଫାଙ୍କା ଅଛି। ଏଠି ଲିଚୁ ଥିବ ନା? ଅଛି, ଦେଖିବା। ଏଇ କୁକୁର ଶୋଇଛନ୍ତି ଆରାମରେ। ଆସ। ହଁ। ମିଠା।
ଯାହା ନେବ ବାଇ ୱାନ୍ ଗେଟ୍ ୱାନ୍।
ମିଠା କଣ ହବ?
ସୁନପାମ୍ପୁଡ଼ି ଏସବୁ ଜିନିଷ ଯାହା ନେବ। ଦେଖିବା, ଆମେ ତ ପାଇଁ ଆସିଛନ୍ତି, ଲାଇଟ୍ ଫାଇଟ୍ ମିଳୁନି କାହିଁକି? Buy one get two ଏଟା କ'ଣ?
ବିରିୟାନୀ ରାଇସ୍।
ଷ୍ଟିଙ୍ଗର ଗୋଟେ କୋଲ୍ଡ ଡ୍ରିଙ୍କସ୍ ଖୋଜୁଛି, ଏଠି ନାହିଁ। ଅଲଗା ସବୁ ବ୍ରାଣ୍ଡ ଅଛି।
ଅକ୍ଷୟ କୁମାର।
ଅକ୍ଷୟ କୁମାର ଆଡ଼ଭର୍ଟାଇଜମେଣ୍ଟ କରିଛି, ସେଇଟା ମୁଁ ଖୋଜୁଛି, ହେଲେ ପାଉନି। Sting, Sting, Sting. Suzuki showroom. ଏଠି ଲାଇଟ୍ ବହୁତ ସାରା ବିକ୍ରି ହେଉଛି। ଏଇ କୁକୁର।
ଦୀପ ଗୋଟା 10 ଟଙ୍କା।
ହଁ, ଦୀପ ନେବା।
20। ଏଟା କି ତେଲ? କି ତେଲ? ଏଇ ତେଲ ନା?
ରାଶି ତେଲ କ'ଣ ଜଳା? ରାଶି ତେଲ ଜଳାନ୍ତି। ସରିଲା, ବାଛିଲ ଦୀପ। ଜିନିଷଟା ନେବା ପାଇଁ ମୁଁ ଇଚ୍ଛା କରିଛି, ଦେଖାଯାଉ କ'ଣ ହେଉଛି। ଏଇଟା ତାର ଡେମୋ ଏଇ ଟାଇପ୍ର ହେଉଛି।
ଲାଇଟ୍ ଧରିକି ଆସିଛନ୍ତି। କେତେ ଟଙ୍କା ଦେଇକି ଆଣିଲ?
ବେଶୀ ନୁହଁ, ଓନ୍ଲି 900 ଟଙ୍କା।
900 ଟଙ୍କା ଫାଲତୁରେ ବ୍ୟାଡ୍ ଇନଭେଷ୍ଟମେଣ୍ଟ କରେଇଦେଲ।
ନା, 900 ଟଙ୍କା ବଢ଼ିଆ ଲାଗେ। ପୁରା ରୁମ୍ ସାରା ପୁରା ଖେଳିବ, ପୁରା ଛୋଟ ଛୋଟ ଗୁଲ ଗୁଲ ଗୁଲ।
ମତେ ଇଚ୍ଛା ଥିଲା ସେ ଯୋଉ ଗଛ ଲାଇଟ୍ ଆଣିବା ପାଇଁ, ଦେଖାଉନି, ଗଛ ଲାଇଟ୍ ଆଣିବା ପାଇଁ, ତାକୁ ଆଣିଲେନି।
ଗଛ ଲାଇଟ୍ ଗୁଡ଼ା ଭଲ ନୁହଁ ପ୍ରିୟା, ମୁଁ ତମକୁ ବୁଝେଇଦେବି, ଚାଲ ରୁମ୍କୁ ଭଲସେ। ଗଛ ଲାଇଟ୍ ଗୁଡ଼ା ଭଲ ନୁହଁ, ତା ଗଛର ପତ୍ର ଗଳି ପଡ଼ିବ।
ଏବେ ଯାଏ ଆମେ ଯାଇନୁ, ସେ ଦୋକାନ ପାଖରେ ଛିଡ଼ା ହେଇଛୁ, ସେ ଲାଇଟ୍ଟାକୁ ଦେଖୁଛୁ। ସେ ରେଟ୍ କାଟିଲେନି, ପଳେଇ ଆସିଲୁ।
ବହୁତ ପଇସା, 400 ଟଙ୍କା, 500 ଟଙ୍କା ଦେଇ ସେଇଟା ନେବ, 500 ଟଙ୍କା ସେ ବଡ଼ ବଡ଼ ମାଛ।
400 ଟଙ୍କା ହେଇଥିଲେ ନେଇ ଆସିଥାନ୍ତୁ। 500 ଟଙ୍କା କହୁଛି, ବହୁତ ଅଧିକା। 500 ଟଙ୍କା ସେ ଜିନିଷ ନୁହେଁ। ହଉ, ଠିକ୍ ଅଛି, ଆମେ ଘରକୁ ରୁମ୍କୁ ଯାଉଛୁ, ତାପରେ ଦେଖେଇବୁ କୋଉ ଲାଇଟ୍ ଆଣିଛୁ, କ'ଣ କ'ଣ ଆଣିଛୁ ଦିୱାଲି ପାଇଁ। ରୁମ୍କୁ ପହଞ୍ଚିଲା ପରେ ଦେଖେଇବୁ ଆପଣମାନଙ୍କୁ।
ସୂର୍ୟା ହାପି, ସୂର୍ୟା ହାପି ଦିୱାଲି।
ରଙ୍ଗ ୱେରେ ଯାଉଛ?
ଟର୍ଚ ମାରି ପାରିବନି। ପୂଜାଟା କ'ଣ ହଉଛି? ଆଉ ଦେଖିବ ନା ନବ ନା ନବନି?
ହୁଁ।
କେତେ ଟଙ୍କା ପଳେଇବ? ଆଉ ଟିକେ ଦେଖିବ ନା ପଳେଇବା?
ଏଇଠି କ'ଣ ଦେଖିବ?
ଦେଖିବ ଯଦି ଦେଖ।
କ'ଣ ନବ?
କ'ଣ ଜଳୁଛି?
ହୁଁ।
ଏ କ'ଣ ଜଳୁଛି?
କ'ଣ ଦେଖିବା, ଏଇଟା ପାଣି।
ପାଣି ଭିତରେ ଜଳୁଛି।
ଦୀପ, ଦୀପ, ତେଲ।
ତମେ ତ ରଙ୍ଗୋଲି କରି ଶିଖିନ, ଛାଞ୍ଚ ନେଇଯା, ଦେଖିକି ପକେଇବ। ଆଉ କ'ଣ ଶିଖିଛ? ପକେଇ ପାରିବ? ସବୁ କଲରରୁ ନେଇ ଆସ ଗୋଟେ ଗୋଟେ।
ଗୋଟେ ଗୋଟେ ହବ କ'ଣ?
ଆଉ ଦିଦିଟା ଆଣିବ।
ଏ ପ୍ୟାକେଟ୍ କେତେ?
5 ଟଙ୍କା। ସେଇଥିରେ ଡାଲାରେ ଆଣ।
ଡାଲାରେ ଆଣ ପକେଇବି। ଟୋଟାଲି ଏଇଟା କ'ଣ ଗୋଟେ ବକ୍ସ ଭିତରେ କେତେଟା ଥିବ?
ଏଇଟା 160 ଟଙ୍କା ଆସୁଛି, 9 ପିସ୍। ମାନେ ସେଥିରେ ରଙ୍ଗ ବି ଆସୁଛି ପୁରା ଫୁଲ୍।
ଚିକିମିକିଆ ରଙ୍ଗ ନାଇଁ କି?
ହଁ, ଝିକିମିକିଆ।
ଏ ସେଇ ନର୍ମାଲ ରଙ୍ଗ ହେଲେ ବହୁତ।
କ'ଣ ଦେଖିବେ ଟିକେ?
ଏଇଟା ପ୍ୟାକେଟ୍ ବାଲା, ମାନେ ଯାହା ଦେହରେ ଚିକ୍ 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 ଯୋଉଟା ସେଟା ସବୁ ପଡ଼ିଛି।
ଇଏ କେତେ ଡବାଟା?
ଡବା ନାହିଁ, ପୁରା ପେଟି ନେବା ପୁରା।
କେତେ ଟଙ୍କା?
ପ୍ୟାକେଟ୍।
160 ଟଙ୍କା।
ହଁ, ଟୋଟାଲି କେତେଟା କଲର୍ ଅଛି? 3 3 6 3 9ଟା ଅଛି।
9 ପ୍ରକାର।
9ଟା କଲର୍ ଅଛି। ନର୍ମାଲରେ ମୁରୁଜ ଆଣିଲେ 9ଟା କଲର୍ ଆରାମସେ ହେବ।
2 ଟଙ୍କା।
ଦେଖଲି, ମୁରୁଜ ପକେଇବା ଏଥିରେ।
ହଁ, ଏଥିରେ ଭରି କରିବ।
ହଁ।
ଇଏ କେତେ?
ହାତ ହେବାକୁ ପଡ଼ିବନି ଟୋଟାଲି ଆଉ।
ଏଇଟା ନେଇଯିବା।
ଏଇଟାରେ ପକେଇବ ମୁରୁଜ?
ହୁଁ।
ହାତରେ ପକେଇ ପାରିବନି? ହାତରେ ପକେଇଲେ ଭଲ ହୁଏ। ହଁ। ପାଣି ପଶିଲେ ଜଳିବ। ଏଇଟା ପଜିଟିଭ ନେଗେଟିଭ ଅଛି, ପାଣି ପଶିଲେ ଜଳୁଛି ଆଉ ଭଲ ଜିନିଷ। ଆଉ ଏଇଟା ବି ସେମିତି ପଜିଟିଭ ନେଗେଟିଭ ଅଛି। ଏଗୁଡ଼ା କିଛି ନେବ କି?
ନା ନା।
ଷ୍ଟିକର ଫିକର, ଶୁଭ ଦୀପାବଳି।
କାଇଁ?
ଲେଖା ହେଇଛି ଶୁଭ ଦୀପାବଳି। ଏଇଟା କେତେ ସାରା ଲାଇଟ୍ ଫାଇଟ୍ ସବୁ ଅଛି। ଦୀପ, ମହମବତୀ ନ ମହମବତୀ।
ଦୀପ ଆଣିଲ ଆଉ କ୍ୟାଣ୍ଡେଲ୍ କଣ?
ଦୀପ ତ ଲଗେଇବା ଚାରିଆଡ଼େ ଦୀପାବଳିରେ। ଆଉ କ'ଣ ହବ? ତ କିଛି ନାହିଁ ଆର ମଝିରେ ତ କିଛି ନାହିଁ।
ଦୀପ, ଦୀପ।
ମଝିରେ କାହିଁ ଆର?
ମଝିରେ କିଛି ରହିବନି।
ମଝିରେ ଦରକାର ନା ଆଉ।
ସେ ବଡ଼ ବାଲା ନେଉନି, ମଝିରେ ଅଛି।
ହଁ।
ସେଇଟା ଅଛି ବଡ଼ ବାଲା ଯୋଉ ମଝିରେ ଅଛି।
ମଝିରେ ଗୁଡ଼ା ଅଛି।
ବହୁତ 100 ଟଙ୍କା।
ହେଁ?
100 ଟଙ୍କା।
ସେଟା କେତେ ବଡ଼ଟା? ବଡ଼ ଗୋଟେ ମଝିରେ ଥୋଇକି ତା ଚାରିପଟେ ଲଗେଇବ। କ'ଣ କହିଲ? ମୁରୁଜ ପକେଇବ।
ଏତେ ବଡ଼ଟେ 100 ଟଙ୍କା ଦେଇକି ନବ?
କେତେ ଟଙ୍କା ସେ କହିଛନ୍ତି? 100 ଟଙ୍କା କେମିତି ଜାଣିଲ?
ଲେଖା ହେଇଥିବ।
ଲେଖା ହେଇଛି କୋଉଠି?
120।
ଆମେ ଏବେ ଆସିକି ପହଞ୍ଚିଗଲୁ। ମ୍ୟାଡ଼ାମ୍ ତାଙ୍କର ଖାଇଚାଲିଛନ୍ତି। କ'ଣ ଖାଉଛ? ଲୁଚି ଲୁଚି ଖାଉଛନ୍ତି, ମୋତେ ଦେଖଉ ବି ନାହାନ୍ତି କ'ଣ ଖାଉଛନ୍ତି। କ'ଣ ଖାଉଛ କ'ଣ ଏଇଟା? ସେ ଭୁଜିଆ ମୋତେ ତ କାହିଁ ଦଉନ ଆଳୁ ଭୁଜିଆ?
ଘରକୁ ଚାଲ।
ଲୁଚେଇକି ଖାଉଛନ୍ତି, ମୋତେ ଦଉନାହାନ୍ତି, ଆଉ କହୁଛନ୍ତି ଘରକୁ ଗଲେ ଦେବି। ରୁମ୍ରେ ଆସିକି ପହଞ୍ଚିଗଲା। ଆଉ ରୁମ୍ରେ ଆସିକି ପହଞ୍ଚିଲା ପରେ ଫାଷ୍ଟ ଏକ୍ସାଇଟମେଣ୍ଟ ଜିନିଷ ହେଉଛି, ପ୍ରିୟା ଖାଲି କହୁଛନ୍ତି ଜଲ୍ଦି ଖୋଲ ସେ ଲାଇଟ୍, ଆଉ ସେ ଲାଇଟ୍ରେ ଦେଖିବା କ'ଣ ଏକ୍ସାଇଟିଂ ଜିନିଷ ଅଛି। ଆଉ ଛୋଟ ଯେଉଁ କହନ୍ତି ସେଇଟା କି ଲାଇଟ୍, ମରିଚ ଲାଇଟ୍ ନା ଲିଚୁ ଲାଇଟ୍ ଯେଉଁଟା କହନ୍ତି, ସେଇଥିରୁ ଆଣିଛୁ ଗୋଟେ। ଆଉ ରାଶି ତେଲ ଆଣିଛୁ, ଆଉ କ'ଣ ସବୁ ଦୀପ ସବୁ ଆଣିଛନ୍ତି ପ୍ରିୟା। ଏଇଟା ଗୋଟେ ଡିଜେ ଲାଇଟ୍ ଆଣିଛି, ଏଇଟା ମୋ ଫରମାଇଶରେ ଆସିଛି। ଆଉ ଦେଖିବା ଚାଲନ୍ତୁ କ'ଣ କେମିତି କ'ଣ ଜଳୁଛି ଲାଇଟ୍ଟା ଦେଖିବା, ଆଉ ଆପଣମାନଙ୍କୁ ଆମେ ଡେମୋ କରିକି ଦେଖିବୁ କେମିତି ଜଳୁଛି। ଆକ୍ଚୁଆଲି ଦୁଇ ପ୍ରକାର ଥିଲା, ଗୋଟେ ମୋବାଇଲ ଚାର୍ଜର କର୍ଡ଼ରେ ଗେଞ୍ଜିଲେ ବି ହେଉଥିଲା, ଆଉ ଗୋଟେ ନର୍ମାଲ ଏଥିରେ ବି ହେଉଥିଲା। କିନ୍ତୁ ଡାଇରେକ୍ଟ କରେଣ୍ଟରେ ଆମେ ଡାଇରେକ୍ଟ କରେଣ୍ଟ ବାଲା ଆଣିଛୁ, କାରଣ ଡାଇରେକ୍ଟ କରେଣ୍ଟଟା ବେଶୀ ମାନେ ଭଲ ଗ୍ଲୋ କରୁଥିଲା, ସେଇଥିପାଇଁ ଆଣିଛୁ। ଆଉ ଗୋଟେ ଧୂଳି ହେଇଛି, ଟିକେ ପୋଛି ଦିଅ। ହେଇ ଆରେ ଦେଖନ୍ତୁ, ଏଇ ଟାଇପ୍ର କାମ ସେ ସବୁ କରନ୍ତି। ଆଉ ଲଗା ଲଗା, ଇଲେକ୍ଟ୍ରିକ୍ ଲଗା, ଷ୍ଟାର୍ଟ ହବ ଲାଇଟନିଂ। ଆଉ ଏଇଟା ଦେଖୁନ, ଏଇଟା ଦେଖ।
ଏଟା କୁନି ଲାଇଟ୍ଟେ।
ଏଇ ଉଲ୍ଟା ବେ।
ୱାଓ।
ଦେଖୁନ, ଷ୍ଟାର୍ଟ ହେଇଗଲା ଆମର ଡିଜେ ବାଲା ଲାଇଟ୍। ୱାଓ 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 ୱାଓ।
ଆରେ ବା, ବଢ଼ିଆ ହେଇଛି ତ।
ୱାଓ, ପୁରା ଗୋଟେ ଜାଗାରେ ଫିକ୍ସ ହେଲା। ପୁରା ଚିକମିକ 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 ପୁରା ହଉଛି, ପୁରା ଅଲଗା ପ୍ରକାର। ଏଇଟା ଟିକେ ଆଡ଼କୁ ଚାଲିଲା।
ପୁରା ଘରଟା ପୁରା ହେଇଯାଉଛି ନା।
ପୁରା ମସ୍ତ ଲାଗୁଛି, ଦେଖନ୍ତୁ, ବଢ଼ିଆ ଲାଗୁଛି ନାଇଁ କି?
ହୁଁ, ଭାବିନଥିଲି କେବେ ଏତେ ସୁନ୍ଦର ଦେଖାବ ବୋଲି।
ଓକେ, ଲାଇଟ୍
ପୁରା ଡିଜେ ନାଇଟ୍।
ହେଲା, ଓକେ ତ? ହାପି ତ?
ଏଇ କୁନିଟା କେତେ ପାୱାର କରୁଛି।
କୁନିଟା ଜିନିଷଟା ସେଇଆ ଲେଜର ଲାଇଟରଟା ଏଟା। ଆଉ ଲିଚୁ ଆସିଛି, ଲିଚୁଟାକୁ ପୁରା ଖୋଲୁଛନ୍ତି। ଦେଖିକି କରିବ, ଏଟା କରେଣ୍ଟ ଫରେଣ୍ଟ ମାରିବ।
ଏଇଟା କରେଣ୍ଟ ମାରିବ?
ଆଉ ଏଟା କରେଣ୍ଟ ମାରିବାର ଚାନ୍ସେସ୍ ଥାଏ, ଜାଣିନ କି? ଏଟା ଆଗେ ଜଳେଇକି ଦେଖ ଜଳୁଛି ନା ନାହିଁ, ବୁଝିଲ? ତାପରେ ଲଗେଇବ।
ଜଳୁନାହିଁ। ହଁ, ଜଳିଲା।
ଏ ଗୋଟେ ଗୋଟେ ଲାଇଟ୍ ତ ଜଳୁନି, ଏ ଲାଇଟ୍ ଜଳୁନି।
ଗୋଟେ ଜଳୁନି ନା?
ଗୋଟେ ଜଳୁନି।
ଛାଡ଼ିଦିଅ, ଛାଡ଼ିଦିଅ।
ଏଟା ଆକ୍ଚୁଆଲି ଡର ଲାଗେ, ଗୋଟେ କରେଣ୍ଟ ଫରେଣ୍ଟ ଗୋଟେ ଏଠି ଆଉ ଗୋଟେ ଜଳୁନି। ମାନେ ଏଇ ନାଲି ସର୍କିଟ୍ର ଲାଇଟ୍ ଗୁଡ଼ା ଜଳୁନି, ଆଉ ଗୋଟେ ଜଳୁନଥିବ।
ହଉ, ଯାଇ ଯାଇ ଯାଅ।
ସେଇ ଦୁଇଟା ଲାଇଟ୍ ଜଳୁନି, ଆଉ ସବୁ ଜଳୁଛି।
ହଁ।
ସେଇ ଦୁଇଟା ଜଳୁନି, ବାକି ସବୁ ଜଳୁଛି। ଏଠି ଗୋଟେ ଜଳୁନି, ତିନିଟା ଜଳୁନି, ଆଉ ଗୋଟେ ଜଳୁନି। ପ୍ରିୟା ତମକୁ ଠକିଦେଲା, ତିନିଟା ଲାଇଟ୍ ଜଳୁନି।
ଠକିଦେଲା।
ତିନିଟା ଜଳୁନି ଆଉ।
80 ଟଙ୍କାର ଜିନିଷ ଆଣିଛ।
80 ଟଙ୍କା ହେଲା କ'ଣ ହେଲା, ପଇସା ନୁହଁ କି ସେଟା?
ହଉ।
ମନା କରାହେଲା କି ନା ଲିଚୁ ଲାଗିବ ନାହିଁ ଆଜି, ଦିୱାଲି ଅଛି ଆହୁରି 4 ଦିନ, କିନ୍ତୁ ମାତିଛନ୍ତି ସେ ଟିଭି ଉପରେ ଲଗେଇବେ ଲିଚୁ। ଠାକୁରଙ୍କ ପାଖରେ ଲଗେଇବେ ବୋଲି ସେଠି କହୁଥିଲେ, କିନ୍ତୁ ମୁଁ ମନା କଲି, ଏଠି ଲାଗିଛନ୍ତି ଟିଭି ପାଖରେ ଲଗେଇବେ ବୋଲି। ସେ ଟିଭି ୟୁନିଟ୍ ଉପରେ ସେ ଲଗେଇବେ। ଜିଦିଆ ଛୁଆ। ଆଉ ଏଇଟା ଆସିଛି ଆମର କ'ଣ ଏଇଟା? ଏଇଟା ହେଉଛି ରାଶି ତେଲ। ଆଉ ଏଇଥିରେ ମୁର୍ଜ ସବୁ ଆସିଛି, କଲରଫୁଲ୍ ମୁର୍ଜ ପଡ଼ିବ। ହାତ ପାଇଲାନି ବୋଲି ଗୋଟେ ଚେୟାର ଧରିକି ଆଇଲେଣି, ତାପରେ ଠିଆ ହେଇ କରିବେ।
ମୁଁ ତମକୁ କିଛି କହୁଛି କି?
ଏକୁଟିଆ ସବୁ କରିଦେବ? ଆଉ କର। ଆଜି କୁରକୁରେ ଫୁରକୁରେ କ'ଣ ଆଣିଥିଲେ ସବୁ ଖାଇ ଖୁସି ସାରିଲେଣି। ଦୀପ ସବୁ ଆସିଛି ଏଥିରେ, ଦୀପ 20-30ଟା ଭଳିଆ ଦୀପ କ'ଣ ଆଣିଛନ୍ତି। ଆଉ ଏଇଗୁଡ଼ା ଆମର ଆସିଛି ଦିୱାଲି ପାଇଁ, ଏଗୁଡ଼ା ସବୁ ଅନଲାଇନ୍ରୁ ସବୁ ସପିଂ ହେଇଛି। ଏଥିରେ ମୋର କୁର୍ତ୍ତା ଅଛି, ଆଉ ଏଟା ବି ମୋର ଗୋଟେ କୁର୍ତ୍ତା ଅଛି, ଏଇଟା ଦିୱାଲିରେ ପିନ୍ଧା ହେବ। ଖୋଲିକି ପ୍ରିୟା ମ୍ୟାଡ଼ାମ୍ ତାଙ୍କର ଦେଖେଇବେ। ଏଇଟା ପ୍ରିୟାଙ୍କର ଶାଢ଼ୀ, ପ୍ରିୟାଙ୍କର ଏଇଟା ଆସିଛି। କ'ଣ ରଙ୍ଗୀନ ରଙ୍ଗୀନ ଶାଢ଼ୀ ଆଣିଛନ୍ତି ସବୁ। ଏସବୁ ଆମାଜନ୍, କେଉଁଟା ଫ୍ଲିପକାର୍ଟ, ଏମିତି ସବୁ ଆସିଛି ଅନଲାଇନ୍ ଅର୍ଡ଼ର। ହେଉଛି ତ? ହଁ, ଜଳିବ ତ ଆଜି? ହଉ, ହେ ଗଳି ପଡ଼ିବ ଫଟୋ। ମ୍ୟାଡ଼ାମ୍ ଆମର ଏଠି ଲାଇଟ୍କୁ ସେଟିଂ କରିଦେଇଛନ୍ତି। ତମେ ଠାକୁରଙ୍କ ପାଖରେ ଲଗେଇବ ବୋଲି ଆଣିଥିଲ?
ହଁ, ଠାକୁରଙ୍କ ପାଖରେ ଲାଗିବ ପରେ।
ଆଜି ପାଇଁ ଏଇଠି ଲାଗିଲା?
ଏଇଟା ଏଇଠି ଥାଉ, ଠାକୁରଙ୍କ ପାଖରେ ଆଉ ଗୋଟେ ନେଇ ଆସିବି।
ଠାକୁରଙ୍କ ପାଇଁ ଆଉ ଗୋଟେ ଆଣିବି, ଏଇଟା ଏଇଠି ରହିବ। ହଉ।
ଏଇଟା ଏଇଠି ଭଲ ଲାଗୁଛି ତ?
ହଉ। ଥାଉ ଥାଉ ଥାଉ।
ଭଲ ଲାଗୁଛି?
ଓକେ ତ ଚାଲିଲା ଆଉ କ'ଣ?
ଘର ପୁରା ଅନ୍ଧାର ହେଇଗଲା, ଆଉ ଏ ଛୁଆଟା କରେଣ୍ଟ ଖାଇଲେ।
ତମରି ପାଇଁ ମୁଁ ମନା କରୁଛି, ମୁଁ କରିବିନି। ଗୋଟେ କୋଉଠୁ ଗୋଟେ ଭଙ୍ଗା ଗୋଟେ ଥିଲା, ଗୋଟେ ପୁରୁଣା ଏକ୍ସଟେନସନ କର୍ଡ, ସେଇଆ କହୁଛନ୍ତି ସେ ପ୍ଲଗରେ ଗେଞ୍ଜେ।
ଆରେ ନାଇଁ, ଏଇଟା ଭଲ ଥିଲା, ଏଇଟା ଆକ୍ଚୁଆଲି ଭଲ ଥିଲା। ମୁଁ ଆଗରୁ ଗ୍ରାଇଣ୍ଡର ଚଲାଉଥିଲି ଏଥିରେ। ଏଇଟା ରଖି ରହିଯାଇଛି 2 ମାସ 3 ମାସ ହେଲା ରହିଯାଇଛି। କେମିତି କଣ ଖରାପ ହେଇଛି ମୁଁ ଜାଣିନି।
ଖରାପ ହେଇଯାଇଛି। ଏଟା ମୁଁ ପ୍ଲଗରେ ଗେଞ୍ଜିକି ସୁଇଚ୍ ମାରିଦେଲି, ଠାଇକି ଫାଟିଲା ଆଉ ମତେ କରେଣ୍ଟ ମାଇଲା।
ଆଉ ପୁରା ରୁମ୍ର ଲାଇଟ୍ ପଳେଇଲା ସ୍ପାର୍କିଂ ହେଇକି।
ମୁଁ ପୁଣି ଫୋନ୍ କରିଛି ସେ ଅଫିସ୍ ବାଲାଙ୍କୁ, ସେମାନେ ଆସିଲେ ପୁଣି ଏଇନା ସଜାଡ଼ିବେ ଇଲେକ୍ଟ୍ରିସିଆନ୍।
କିଛି ହେଉଛି କି?
ହାତ ଏଇ ଜାଗାରେ ପୁରା କରେଣ୍ଟ ଝିମଝିମ କରିଦେଲା, ଆଙ୍ଗୁଠି ପୁରା ମୁଣ୍ଡ ବୁଲେଇ ପକଉଛି।
ସାଂଘାତିକ କରେଣ୍ଟ ଖାଇଛ ନା?
ସାଂଘାତିକ କରେଣ୍ଟ ଖାଇବିନି, ତମର ପାଇଁ ଏମିତି ହେଲା।
ପୁରା ଅନ୍ଧାର।
ଟୋଟାଲି ରୁମ୍ ଅନ୍ଧାର, ମାନେ ଚାରିଟା ଅନ୍ଧାର ଆମର।
ଏଇଠି ବାଲକୋନିରେ, ଆକ୍ଚୁଆଲି ବାଲକୋନିରେ ଲିଚୁ ଲଗେଇବା ପାଇଁ ତାଙ୍କୁ ଜିଦି କରୁଥିଲି, ସେ ସେଇ ଏସିର ପ୍ଲଗ୍ଟାକୁ ଖୋଲିକି ଇଏ କରୁଥିଲେ, କରେଣ୍ଟ ଖାଇଲେ।
ସମସ୍ତଙ୍କ। ମୁଁ ମନା କରୁଥିଲି। ମୁଁ କହିଲି ଆଜି ଲଗେଇବାନି। କଣ ଦରକାର ଆମର ଏବେ ଲିଚୁ ଲଗେଇବା? ମୁଁ କହୁଛି ଦିବାଲି ଦିନ।
ମୁଁ ଏ ଫୋନ୍ଟାକୁ ଧରିକି ଆଉ ଗୋଟେ ଫୋନ୍ ଧରିକି ଭିଡ଼ିଓ କରୁଛି। ଅନ୍ଧାର, ଭୂତ ଭଳିଆ।
ହଉ, ଇଲେକ୍ଟ୍ରିସିଆନ୍ ଆସନ୍ତୁ, ସଜାଡ଼ିବେ। ବେଶୀ ଟାଇମ୍ ଲାଗିବ ନା, ହାର୍ଡଲି 10-15 ମିନିଟ୍ ୱେଟ୍ କଲେ ଆସିଯିବେ।
ହଉ, ହଁ, ସେ ଆସନ୍ତୁ, ପୁଣି ଆମେ ଭିଡ଼ିଓ ଷ୍ଟାର୍ଟ କରିବୁ। ଅନ୍ଧାର, ଅନ୍ଧାରରେ ଭୂତ ଭଳିଆ ଲାଗୁଛି। କିଛି ତ ଲାଇଟର ଫାଇଟର କିଛି ନାହିଁ ଏଠି। ଅନ୍ଧାର, ବସିଛନ୍ତି ଅନ୍ଧାରରେ। ଏଠି କ'ଣ କାଢ଼ିକି କ'ଣ କରୁଥିଲେ, ହେଲାନି, ଛାଡ଼ି ଦେଇକି ପଳେଇଲେ। ବାହାରେ କରେଣ୍ଟ ଅଛି। ଆମରି ରୁମ୍ ଖାଲି ଅନ୍ଧାର।
ଠିକ୍ ହେଇଛି ତମର ବି।
ମୁଁ କ'ଣ କଲି କି? ଏଟା ଖୋଲା ଥାଉ। ଅନ୍ଧାର ହେଇକି ଅନ୍ଧାର ବସିଥିବା, ଆଉ କ'ଣ କରିବା?
ତମରି କର୍ମର ଇଏ ହେଉଛି ଫଳ।
ମୁଁ କ'ଣ କଲି କି?
ତମରି କର୍ମର ଫଳ।
ହଉ, ଦେଖିବା କେତେବେଳେ ଆସୁଛନ୍ତି, ଆସନ୍ତୁ, ଏଇଠି ବସିବା। ଏଇ ଲିଚୁ ଲଗେଇ କେମିତି ହେଲା? କହିବନି ଲଗେଇଛି ବୋଲି, ମୋ ନାଁ କହିବନି, ବୁଝିଲ?
ଆଜି ସେ ଇଲେକ୍ଟ୍ରିସିଆନ୍ ଆସୁ, ତାକୁ ମୁଁ କହିବି ତମରି ପାଇଁ ଏମିତି ହେଇଛି। ତମେ ତ
ମୁଁ ଲିଚୁ ଲଗେଇଛି ବୋଲି କହିବନି ସେ ମୋତେ।
ମୁଁ କହିଦେବି, ମୁଁ କହିବି ଏଇ ଲିଚୁ ଲଗେଇକି କ'ଣ ଗୋଟେ କରିଦେଲେ, ସେଇଠୁ ସ୍ପାର୍କିଂ ହେଇକି ପଳେଇଲା କରେଣ୍ଟ ରୁମ୍ରୁ, ଆଉ ତମକୁ ବାନ୍ଧିବେ ସେ।
କିଛି କହିବନି, ପାଟି ଚୁପ୍ କରି ବସ। କହିବନି, ଯଦି ପଚାରିବେ ଲିଚୁ କୋଉଦିନ ଲଗେଇଛ, ତାଙ୍କେ ଆମେ 4-5 ଦିନ ପୂର୍ବରୁ ଲଗେଇଥିଲି।
ହଁ, ଦେଖନ୍ତୁ, ଏମିତି ସବୁ କରୁଛନ୍ତି, ଏଇ କାମ ସବୁ ଇଏ କରନ୍ତି। ଅନ୍ଧାରରେ ବସିକି ଏଇ ସବୁ କାମ କରୁଛନ୍ତି। ମୁହଁକୁ ଭୂତ ଭଳିଆ ଲାଇଟ୍ ମାରିକି ବସିଛି ମୁଁ। ତମ ମୁହଁରେ ଗୋଟେ ଲାଇଟ୍ ମାରି ଦଉଛି, ଭୂତି ହେଇଯା ଭୂତିଆ।
କ'ଣ ବିରକ୍ତି ଲାଗୁଛି ଲାଇନ୍ ପଳେଇଲା ବେଳକୁ।
ଭାବ, ଆଗରୁ ଲୋକ ସବୁ କେମିତି ରହୁଥିଲେ ବିନା ଲାଇନ୍, ବିନା କରେଣ୍ଟରେ। ଆମମାନେ ଏବେ କିଛି କ୍ଷଣ ପାଇଁ ବିନା କରେଣ୍ଟରେ ବି ରହିପାରୁନାହାନ୍ତି। ତ ଭୂତ ଭୂତ ଭଳିଆ ମୋତେ ଫିଲ୍ ହେଉଛି, ପୁରା ବିଲକୁଲ ଅନ୍ଧାର।
ଆଉ ଥରେ ଫୋନ୍ କରୁନ।
ସେ ଆସିବେ, ଆସିବେ, ଆସିବେ। ପାୱାର ଟ୍ରିପ୍ ହେଇଛି, ସାଙ୍ଗେ ସାଙ୍ଗେ ଆସିବେ।
ହଉ।
ତ ଭିଡ଼ିଓଟା ଆଗେ ବନ୍ଦ କଲ, ଭିଡ଼ିଓ ବନ୍ଦ କଲ। ସେ ଆସୁ ଖାଲି ସେ ଇଲେକ୍ଟ୍ରିସିଆନ୍, ମୁଁ ତମ ନାଁରେ କହିସାରେ, ତାପରେ ଯାହା ହବ।
ମୋ ନାଁରେ କହିବନି କହୁଛି।
ହଉ, ତ ବାନ୍ଧିକି ନେଇଯିବି ଥାନାକୁ।
ପାଖକୁ ଯାଇ ଦେଖାଅ ଲାଇଟ୍।
କ'ଣ ଲଗେଇଥିଲି କି ସ୍ପାର୍କ ହେଲା?
ଏସି ସୁଇଚଟା ଅନ୍ କଲି, ସେଇଠୁ ଏସି ସେଇ କଣରୁ ସେଇଠୁ କୋଉଠୁ।
କିଛି ଟାଇମ୍ ବନ୍ଦ ଥିଲା, ଆମେ ବାହାରକୁ ଯାଇଥିଲୁ, କିଛି ଟାଇମ୍ ବନ୍ଦ ଥିଲା, ଆସିଲୁ ଯେମିତି ଏସି ଅନ୍ କଲୁ ଯେମିତି ଆଉ।
ଟିକେ ଷ୍ଟୋଭ ପାଖରୁ ସ୍ପାର୍କ ହେଲା ଷ୍ଟୋଭ।
ବୋର୍ଡ।
ସେ ରୁମ୍ରେ ଅଛି, ସେ ରୁମ୍ରେ ଅଛି।
ଚେୟାର ଆଣିବୁ।
ରୁମ୍ରେ ନଥିଲେ ଲାଗୁଛି, ଜଣା ପଡୁଛି ଆପଣ ରୁମ୍କୁ ଆସିଥିଲେ।
I'm changing who I am. I'm making a new plan, rearranging my life, and I won't look back ever again. Yeah. You ain't see me activated. You better hope that you never see me agitated. I think about my actions, plan them out, evaluated. That's how I end up on the top, man, I'm calculated. My mind's a weapon, my body is the engine. I'm never
ଆସିଗଲା।
ସେଟା ପ୍ରୋବ୍ଲେମ୍ ସିଭିୟର କିଛି ପ୍ରୋବ୍ଲେମ୍ ଅଛି, ସିଭିୟର କିଛି ପ୍ରୋବ୍ଲେମ୍ ଅଛି, ସେ ବଡ଼ଟା କହୁଛି।
ଲାଇଟ୍ ଅଫ୍ କରୁନା ଏବେ, ମୋବାଇଲ ଫ୍ଲାସ୍ଟା ଅଫ୍ କର।
କଣ
ରିମୋଟ।
ରିମୋଟ କାଇଁ?
ସେପଟ ରୁମ୍ରେ।
ଆରେ, ପୋଡ଼ି ପାଡ଼ି ଯିବନି ତ ପୁଣି?
ନାଇଁ, ପଡ଼ିବ, ସାଙ୍ଗେ ସାଙ୍ଗେ ଠିକ୍ ହବ। ଖରାପ ହେଲେ ଠିକ୍ ହବ, ପଡ଼ିବନି। ଏଇଟା ନୂଆ ଲାଗିଛି ନା?
ହଁ।
ୱାରେଣ୍ଟି ତ ଅଛି, କଥା କ'ଣ ଅଛି। ହଁ, ଫୋନ୍ କ'ଣ କରୁଥିଲୁ? ହଁ, ପଠେଇଥିଲି ଭାଇ ଆପଣଙ୍କୁ।
ଆରେ, ଅଫ୍ ଅଛି ନା ଅନ୍ ଅଛି?
ଟିକେ ଟିକେ ସୁଇଚ୍ ଅଫ୍ କରନ୍ତୁ, ସୁଇଚ୍ ଅଫ୍ କରନ୍ତୁ।
ସୁଇଚ୍ଟା ଅଫ୍ କର।
ଅନ୍ କରନ୍ତୁ। ହଁ, ହ୍ୟାଲୋ। ହଁ, ପଠେଇଥିଲି ସକାଳେ ସାଧୁ ବାବାଙ୍କୁ ଫୋନ୍ କରିଥିଲା, ପଠେଇଥିଲି। ହଁ। ହୁଁ।
ଠିକ୍ ହେଇଗଲା, କରେଣ୍ଟ ବି ଆସିଗଲା।
ଫାଇନାଲି ଯାଉ, କରେଣ୍ଟ ଆସିଗଲା।
ସେଟା ଦେଇଦଉନା।
କୋଉଟା?
କେମିତି?
ଦେଇଦେବି।
ହେଇଗଲା, ଆସିଗଲା କରେଣ୍ଟ।
ଜାଣି ଶୁଣିକି ଗୋଟେ ପ୍ରକାର ତମେ ଟାମ୍ପରିଂ କରିକି ଏମିତି କରିଛ।
କହୁଛ?
ଆଉ ତମରି ମାନେ ଦୁର୍ବୁଦ୍ଧି ଦୋଷ, ମାନେ ଦୋଷ ପାଇଁ, ଦୁର୍ବୁଦ୍ଧି ଦୋଷ ପାଇଁ ଏମିତି ହେଲା। ମୁଁ କ'ଣ ଅନଉଛ, ଶୁଖେଇ ଦଉଛ କ'ଣ ମୁଁ? ତମର ବି ଏମିତି ହେଲାନି?
ନା।
କ'ଣ ଦରକାର ଥିଲା ଜିଦି କରିବା, ସେଟା କରିବା? ନେକ୍ସଟ ଟାଇମ୍ ଏମିତି କରିବନି। ହେଲା?
ତମ ଭୁଲ, ତମ ଭୁଲ।
ମୋ ଭୁଲ? ଗୋଟେ ପିଲାକୁ ମୁଁ ବୁଝେଇଲି, ମୁଁ କହିଲି ନା, ଆମେ କରିବାନି ଏମିତି, ଆମେ ଲାଇଟ୍ ପରେ ଲଗେଇବା, ଦିୱାଲି ଅଛି ଆଗକୁ। ବଟ୍ ବୁଝିବାର ନାହିଁ। ଏବେ ଲାଗିବ, ଏବେ ଲାଗିଲା, କଲା କରେଣ୍ଟ ପଳେଇଥିଲା, ଅନ୍ଧାର ହେଇଯାଇଥିଲା, ଏବେ କରେଣ୍ଟ ଆଇଲା। ଯଦି କେବେ ନ ଆସିଥାନ୍ତା କେହି?
ଆସିବେନି କାହିଁକି?
ହେଁ, ଆସିବେ ଜାଣିଛ? ନ ଆସିଲେ ତମେ କ'ଣ କରିଥାନ୍ତ? କେମିତି ସଜାଡ଼ିଥାନ୍ତ? ଓକେ, ଯାହା ହେଉଛି ହଉ, ଲାଇନ୍ ତ ଓକେ ହେଇଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ରୁମ୍ର ଲାଇଟ୍ ଓକେ ଅଛି ଏବେ। ତ ରାତିର ଡିନର ପ୍ଲାନ୍ କ'ଣ?
ରୁଟି ଡାଲମା।
ରୁଟି ଡାଲମା ହେବ। ଓକେ, ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଆମ ବ୍ଲଗ୍ରେ, ଆପଣଙ୍କୁ ଦେଖେଇବୁ। ପ୍ରିୟା ମ୍ୟାଡ଼ାମ୍ ଆମର ଆଜି କାହିଁକି ରାଗିଗଲେ ଛୁଆଟି? ରାଗି କାହିଁ ଗଲ? କ'ଣ ହେଇଛି ତମ?
ନା, ମୁଁ ରାଗିନି।
ଆଉ କ'ଣ ହେଇଛି? ଖାଲି ଟିକେ ନାକୁରୁ ଖାଲି କହିଦେଲି ବୋଲି ମନ ଦୁଃଖ କରି ରାଗି ପକେଇଲେଣି। ନା ଲୋ, ରାଗ ନା ଲୋ, ସୁନା ଝିଅଟା, ସୁନା ଝିଅଟା କହିଲା ରାଗି ଯାଉଛନ୍ତି। ଦେଖନ୍ତୁ ଟିକେ, ତେଲେଇବାକୁ ପଡ଼ିବ। କ'ଣ ଟିକେ କହିଦେଲି, ଏତିକିରେ ରାଗ।
ଆମର ଏବେ ଡିନର୍ ସରିଗଲାଣି, ଆଉ ଭିଡ଼ିଓ ବନାଇବା ପାଇଁ ଆଉ ଟାଇମ୍ ହେଲାନି, ଆଉ ବହୁତ ରାତି ହେଇଯାଇଥିଲା, 10:30 ପରେ ହେଇଯାଇଥିଲା। ବସିକି ଆମେ ରିଲ୍ସ କରୁଥିଲୁ, ଆଉ ରୁଟି ଖାଲି କଲି, ଡାଲମା ଥିଲା, ଖାଇଦେଲୁ। ଆଉ ଏଇଖୁଣା 11:30 12ଟା ବାଜିଲାଣି। ତ ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି ଏଇଠି। ଆଉ ଟିଲ୍ ଦେନ୍ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତା ପୂର୍ବରୁ ଆଉ ଗୋଟେ କଥା କହୁଛି, ଆଜି ଯାହା ବି ସବୁ ହେଇଛି, ତ ଛୋଟ ମୋଟ ଭୁଲ ଯାହା ବି ହେଇଛି, ତ ସେଇଟା କେହି କିଛି ମାଇଣ୍ଡକୁ ନେବେନି। ତ ମୁଁ ଜାଣି ଶୁଣିକି ଏମିତି କିଛି କରିନଥିଲି। ମୁନା ଯେଉଁ କରେଣ୍ଟ ଖାଇଲେ, ତ ମୁଁ ଜାଣି ଶୁଣିକି କରିନଥିଲି। ଅବଶ୍ୟ ମୋ ଜିଦି ପାଇଁ ଏମିତି ହେଲା, କିନ୍ତୁ କିଛି ବେଶୀ କିଛି ହେଇନି, ତ ତାକୁ ଇଗ୍ନୋର କରିବେ। ଆଉ till then, bye bye, good night, love you all.